ରାଜ୍ୟରେ ସବୁ ରେକର୍ଡ ଭାଙ୍ଗିଲା କୋରୋନା। ଦିନକରେ 10,000 ଟପିଲା ଦୈନିକ ସଂକ୍ରମଣ। କ୍ୱାରେଣ୍ଟାଇନରୁ 5888, ଲୋକାଲ କେସ୍ 4526। 24 ଘଣ୍ଟାରେ 11 ଜଣଙ୍କ ଜୀବନ ନେଲା ମହାମାରୀ। ଗୁଜରାଟ ଭରୁଚର କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। 18 ରୋଗୀଙ୍କ ମୃତ୍ୟୁ ହୋଇଥିବା ସୂଚନା। ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ 50ରୁ ଅଧିକ କରୋନା ଆକ୍ରାନ୍ତ। ଅନ୍ୟ ରୋଗୀଙ୍କୁ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ସଂକ୍ରମଣରେ ବ୍ରେକ୍ ଲଗାଇବାକୁ ରାଜ୍ୟର ସବୁ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ରାସ୍ତାଘାଟ ସୁନସାନ, ଦୋକାନ ବଜାରରେ ତାଲା। ଟ୍ୱିନ୍ ସିଟିରେ ପୋଲିସର ଜୋରଦାର ଚେକିଂ ଓ ବ୍ଲକିଂ। କରୋନା ଶୃଙ୍ଖଳ ଭାଙ୍ଗିବାକୁ ପଦକ୍ଷେପ। ମେ 3ରୁ 15 ଯାଏଁ ସାରା ରାଜ୍ୟରେ ଦିନ 2ରୁ ବନ୍ଦ ରହିବ ଦୋକାନ ବଜାର, ଘୋଷଣା କଲା ରାଜ୍ୟ ବ୍ୟବସାୟୀ ମହାସଂଘ। ଦେଶରେ କରୋନାର କରାଳ ରୂପ। ପ୍ରତି ମିନିଟରେ ଯାଉଛି 2 ଜଣଙ୍କ ଜୀବନ। ପ୍ରତି ସେକେଣ୍ଡରେ ସଂକ୍ରମିତ ହେଉଛନ୍ତି 4ରୁ ଅଧିକ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସ୍ଥିତି ଉଦ୍ବେଗଜନକ।